ଲିକୁ ସାହୁଙ୍କ ସମର୍ଥକ ଖଣି ବାଲି ସବୁକିଛି ଲୁଟି ଖାଉଛନ୍ତି, ଯାହାର କାରଣ ଧର୍ମଶାଳା ଆଜି ଅଶାନ୍ତ ହୋଇଛି। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଧର୍ମଶାଳାରେ ଆଇନ ଶୃଙ୍ଖଳା ପୁରାପୁରି ନଷ୍ଟ ହୋଇଯାଇଛି। ବାଘ ଯୁଦ୍ଧରୁ ହାତାଫାଇ ହୋଇଛି, ବାଘ ଯୁଦ୍ଧରୁ ଏ ମହାଭାରତ ଯୁଦ୍ଧ ହୋଇଛି ବୋଲି ଚର୍ଚ୍ଚା କରାଯାଉଛି। ଲିକୁ ସାହୁଙ୍କର ସମର୍ଥକ ଆଉ ଜିତୁ ବଳବନ୍ତ ରାୟଙ୍କର ସମର୍ଥକ, ଏ ଦୁହିଁଙ୍କ ଭିତରେ ଏ ଲଢ଼େଇର ମେନ୍ ଭିଲିଆନ କୁଆଡ଼େ ଜୟଦେବ ଲେଙ୍କା। ଜଣେ କାର୍ଯ୍ୟରତ ବିଧାୟକଙ୍କର ବିରୁଦ୍ଧରେ କୌଣସି ଅଭିଯୋଗ ରହିଛି, ଜଣେ ବିରୋଧୀ ଦଳର ନେତା ହିସାବରେ, ବିଜେଡିର କାର୍ଯ୍ୟକର୍ତ୍ତା ହିସାବରେ, ବିଜେଡିର ପୂର୍ବତନ ବିଧାୟକ ହିସାବରେ ଆପଣ ଜିତୁ ବଳବନ୍ତ ରାୟ ସିଧାସଳଖ ଲିକୁ ସାହୁଙ୍କୁ ପଚାରି ପାରନ୍ତେ। ଯଦି ଆପଣ ଆପଣଙ୍କ ସମୟରେ ଏକଦମ ଠିକ୍ ଥିଲେ, ଏକଦମ ସୁନାମୁଣ୍ଡା ଥିଲେ, ତେବେ ଆପଣ ପ୍ରଶ୍ନ କରିପାରନ୍ତେ।
ହଉଛି ଗୋଟେ ଶଳା ଏଡେ ସ୍ୱାମୀ ଏତେ ଇଏ ଲୋକ ମୋ ଛାତି ଉପରେ ଚଢୁଛି, ଚଢିକି କୁଦଉଛି।
ଖଣି ଚୋର, ବାଲି ଚୋର, ମୋହନ ମାଝୀ ତମେ ଉତ୍ତର ଦିଅ। ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଧର୍ମଶାଳା ରାଜନୀତିକୁ ନେଇ ଏବେ ସାରା ରାଜ୍ୟରେ ଚାଲିଛି ଚର୍ଚ୍ଚା। ଧର୍ମଶାଳାର ବାଘ ଲିକୁ ସାହୁ କୁଆଡ଼େ ଗୁଣ୍ଡାଗର୍ଦ୍ଦି କରୁଛନ୍ତି ତ ଅନ୍ୟପଟେ ଅଭିଯୋଗ ଆସୁଛି ପୂର୍ବ ସରକାର ସମୟରେ ଜିତୁ ବାବୁ ମଧ୍ୟ ସମାନ କାମ କରୁଥିଲେ। ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ ବାବୁଙ୍କର ପୂର୍ବ କାରନାମା ପାଇଁ ଏବେ ସେ ସ୍ଥିତି ପୁଣି ଥରେ ଦୋହରାଉଛି। 24 ବର୍ଷ ଧରି ଧର୍ମଶାଳାକୁ ଅଶାନ୍ତ କରି ରଖିଥିବା ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ ବାବୁ ଏବେ ପୁରା ଶାନ୍ତ ହୋଇଯାଇଛନ୍ତି, ଲୋକଙ୍କର ନେତା ହୋଇଯାଇଛନ୍ତି। ଆଉ ଲୋକଙ୍କ ନେତା, ଲୋକଙ୍କ ବିଧାୟକ ଲିକୁ ସାହୁ କୁଆଡ଼େ ଗୁଣ୍ଡା ପାଲଟି ଯାଇଛନ୍ତି। ତେବେ ଜିତୁ ବଳବନ୍ତ ରାୟଙ୍କର ସମର୍ଥକ ଆଉ ଲିକୁ ସାହୁଙ୍କର ସମର୍ଥକ, ଏ ଦୁହିଁଙ୍କ ଭିତରେ ଅନେକ ସମୟରେ ହାତାଫାଇ, ମାରପିଟ, ଗୁଣ୍ଡାଗର୍ଦ୍ଦି କାହିଁକି ଦେଖିବାକୁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। 24 ବର୍ଷ ଧରି ନିଜ ନିର୍ବାଚନ ମଣ୍ଡଳୀରେ ରାଜ କରୁଥିବା ଜିତୁ ବାବୁ କାହିଁକି ଅସହାୟ ହୋଇଯାଇଛନ୍ତି? କାହିଁକି ନିଜ ସମର୍ଥକମାନଙ୍କୁ ଲଗାଇ ଲିକୁ ସାହୁଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁ, ଏଭଳି ଅଭିଯୋଗ ଆସୁଛି। ତ ଅନ୍ୟପଟେ ଅଭିଯୋଗ ଆସୁଛି ଲିକୁ ସାହୁଙ୍କ ସମର୍ଥକ ଖଣି ବାଲି ସବୁକିଛି ଲୁଟି ଖାଉଛନ୍ତି, ଯାହାର କାରଣ ଧର୍ମଶାଳା ଆଜି ଅଶାନ୍ତ ହୋଇଛି। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଧର୍ମଶାଳାରେ ଆଇନ ଶୃଙ୍ଖଳା ପୁରାପୁରି ନଷ୍ଟ ହୋଇଯାଇଛି। ଯାଜପୁର ଏସ୍ପିଙ୍କ ଉପରେ ଆମର ଭରସା ନାହିଁ, ତେଣୁ ଆମେ ପୋଲିସ ବିଭାଗର ସର୍ବୋଚ୍ଚଙ୍କ ପାଖରେ ପହଞ୍ଚିଛୁ, ଡାଇରେକ୍ଟର ଜେନେରାଲଙ୍କ ପାଖରେ ପହଞ୍ଚିଛୁ, ଡିଜିଙ୍କ ଅଫିସ ଆଗରେ ଧାରଣା ଦେଇଛୁ ଯେ ଆମକୁ ନ୍ୟାୟ ମିଳୁ, ପୀଡ଼ିତମାନଙ୍କୁ ନ୍ୟାୟ ମିଳୁ। ତେବେ ଘଟଣା ଏବେ ଅଧିକ ରୋଚକ ମୋଡ଼ ନେଇଛି। ଏଥିପାଇଁ ଏବେ ସାରା ରାଜ୍ୟ ଯାହାକୁ ନେଇ ଚର୍ଚ୍ଚା କରୁଛି ଯେ ଲିକୁ ସାହୁଙ୍କ ସମର୍ଥକ କୁଆଡ଼େ ଜିତୁ ବାବୁଙ୍କ ସମର୍ଥକଙ୍କୁ ନିର୍ଧୁମ ମାରିଛନ୍ତି, ଯାହାର ଫଟୋ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଗଣମାଧ୍ୟମରେ ଏ ସମ୍ପର୍କରେ ଚର୍ଚ୍ଚା କରାଯାଉଛି, ଖବର ବାଜୁଛି। କିନ୍ତୁ ଏସବୁର ବାସ୍ତବିକ କାରଣ କ'ଣ? ଖଣି, ପାଣି, ବାଲି, ମାଟି ନା ଅନ୍ୟ କିଛି? ଆଜି ଏହି ସମ୍ପର୍କରେ ଆମେ ଆଲୋଚନା କରିବା, ଟିକେ ଭିତରକୁ ଯିବା ପାଇଁ ଚେଷ୍ଟା କରିବା। ଏ ସବୁ ଗଣ୍ଡଗୋଳର କାରଣ କିଏ, କାହିଁକି ଏ ଗଣ୍ଡଗୋଳ ହେଉଛି?
ହଉଛି ଗୋଟେ ଶଳା ଏଡେ ସ୍ୱାମୀ ଏତେ ଇଏ ଲୋକ ମୋ ଛାତି ଉପରେ ଚଢୁଛି, ଚଢିକି କୁଦଉଛି।
ଦର୍ଶକ ବନ୍ଧୁ, ଲିକୁ ସାହୁ କିଏ, କେମିତି ଏତେ ବଡ଼ ସାମ୍ରାଜ୍ୟ ଚଲାଉଛନ୍ତି? ନୂଆପଡ଼ାରେ ଇଲେକ୍ସନ ହେଲେ ଯାଜପୁର ଧର୍ମଶାଳାରୁ ଯାଇ ସମର୍ଥକମାନେ ବିଜେପି ପାଇଁ କାମ କରୁଛନ୍ତି। ରାଜ୍ୟର ଅନେକ ଫଙ୍କସନ ହେଉଛି, ଅନେକ କାର୍ଯ୍ୟକ୍ରମ ହେଉଛି ଯେଉଁଠି ଲିକୁ ସାହୁଙ୍କର ସମ୍ପୃକ୍ତି ରହୁଛି। ଏବେ ଶୁଣିବାକୁ ମିଳିଥିଲା ଲିକୁ ସାହୁଙ୍କର ସମର୍ଥକଙ୍କ ପରିବାରରେ ଏକ ପାରିବାରିକ କାର୍ଯ୍ୟକ୍ରମରେ ସେ ଅନୁପସ୍ଥିତ ଥିଲାବେଳେ ତାଙ୍କର ପରିବାର ଯାଇ ଉପସ୍ଥିତ ହୋଇ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଜଣେ ନେତା ପ୍ରତ୍ୟେକଟି ପରିବାର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଛି, ତାକୁ ପ୍ରଶଂସା କରିବେନି ବା କେମିତି? ଯଦି କୌଣସି ପୂଜା କମିଟି, ଯଦି କୌଣସି ଯୁବ ସମାଜ, ଯଦି କୌଣସି ଯୁବକ ସଂଗଠନ କିଛି କାର୍ଯ୍ୟକ୍ରମ କରୁଛନ୍ତି, ଲିକୁ ସାହୁଙ୍କୁ ନିମନ୍ତ୍ରଣ କଲେ ସେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ତେବେ ସେ କାହିଁକି ପ୍ରଶଂସାର ଯୋଗ୍ୟ ହେବେ ନାହିଁ? ତେବେ ଇଏ ଥିଲା ଲିକୁ ସାହୁଙ୍କ ପ୍ରଶଂସାର ପେଡ଼ି। ଲିକୁ ସାହୁ କୁଆଡ଼େ ଲୋକଙ୍କର ବିଧାୟକ, ଲୋକଙ୍କର ନେତା, ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି। ଲିକୁ ସାହୁ ତାଙ୍କ ଭାଇଙ୍କ ନାଁରେ ଯେଉଁ ଫାଉଣ୍ଡେସନଟି ତିଆରି କରିଛନ୍ତି, ସେ ଫାଉଣ୍ଡେସନ ଦ୍ୱାରା ଅନେକ ଲୋକଙ୍କର ହିତ କରୁଛନ୍ତି, ମଙ୍ଗଳ କରୁଛନ୍ତି।
ସେ ବ୍ଲଡ ଡୋନେସନ କ୍ୟାମ୍ପ କଥା କୁହାଯାଉ କି ଅନ୍ୟ କୌଣସି କାର୍ଯ୍ୟକ୍ରମ, ସମାଜ ମଙ୍ଗଳ ଉଦ୍ଦେଶ୍ୟରେ କରାଯାଉଥିବା ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଲିକୁ ସାହୁ ନିଜକୁ ନିୟୋଜିତ କରୁଛନ୍ତି ବା ନିଜ ଅନୁପସ୍ଥିତିରେ ନିଜର ସମର୍ଥକ, ନିଜର ପରିବାର କାହାକୁ ନା କାହାକୁ ପଠାଇ ସେ କାର୍ଯ୍ୟକ୍ରମରେ ନିଜର ଉପସ୍ଥିତି ଜାହିର କରୁଛନ୍ତି। ଏ ହେଉଛି ଲିକୁ ସାହୁଙ୍କର ଲୋକପ୍ରିୟତା ବଢ଼ୁଥିବାର ଅସଲ କାରଣ ବୋଲି ଚର୍ଚ୍ଚା କରାଯାଉଛି। ତେବେ ଆମେ ଯଦି ଟିକେ ପଛକୁ ଯିବା ଯେ ଲିକୁ ସାହୁ କିଏ ଆଉ କେମିତି ସେ ଧର୍ମଶାଳାର ବାଘ ବୋଲି ପରିଚିତ ହେଲେ, କାହିଁକି ତାଙ୍କୁ ଜଣେ ଟାଣୁଆ ନେତା ବୋଲି କୁହାଯାଉଛି, ଏ ସମ୍ପର୍କରେ ଆମେ ଆଉ ଦିନେ ଆଲୋଚନା କରିବା। କେମିତି ଆରମ୍ଭ କରାଯାଇଥିଲା ଲିକୁ ସାହୁଙ୍କର ରାଜନୈତିକ କ୍ୟାରିୟର, ସେ ବିଷୟରେ ଆମେ ଚର୍ଚ୍ଚା କରିବା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଲିକୁ ସାହୁଙ୍କର ଜାନି ଦୁଶ୍ମନ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ ବାବୁ କାହିଁକି ଲିକୁ ସାହୁଙ୍କର ଜାନି ଦୁଶ୍ମନ ବନିଯାଇଛନ୍ତି? ଏକଥା ସତ ନା ଉଭୟ ନେତାଙ୍କର ସମର୍ଥକ କେବଳ ଏ କଥାକୁ ଡ୍ରାମା କରି ମାରପିଟ କରି ଚର୍ଚ୍ଚାର ବିଷୟକୁ ଆଣୁଛନ୍ତି? ତେବେ ଏବେ ଏବେ ଘଟିଯାଇଥିବା ଏ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା କରାଯାଉଛି। ବିଜେଡି ବିଧାୟକମାନେ ଡିଜିଙ୍କ ଅଫିସ ସାମ୍ନାରେ ଆନ୍ଦୋଳନ ମଧ୍ୟ କରିଥିବାର ଦୃଶ୍ୟ ଆପଣମାନେ ଦେଖିଥିବେ।
ଧର୍ମଶାଳା ତମ ପୈତୃକ ସମ୍ପତ୍ତି ନୁହଁ, ମୋହନ ମାଝୀ ତମେ ଉତ୍ତର ଦିଅ, ମୋହନ ମାଝୀ ତମେ ଉତ୍ତର ଦିଅ। ଖଣି ଚୋର, ବାଲି ଚୋର, ମୋହନ ମାଝୀ ତମେ ଉତ୍ତର ଦିଅ। ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଆମର ଯାଜପୁର ଏସ୍ପିଙ୍କ ଉପରେ ଭରସା ନାହିଁ, ତେଣୁ ଆମେ ଭୁବନେଶ୍ୱରରେ ପହଞ୍ଚିଛୁ ଆମ ସମର୍ଥକଙ୍କୁ, ଆମ ପିଲାମାନଙ୍କୁ ନ୍ୟାୟ ଦେବା। ଟିକେ ଆଉ ଥରେ ନଜର ପକାନ୍ତୁ, ଜଣେ ଯୁବକ ତଳେ ଗଡ଼ି ଗଡ଼ି କହୁଛନ୍ତି ଯେ ମୋ ଛାତିରେ ଚଢ଼ି ମାରିଲେ।
ହଉଛି ଗୋଟେ ଶଳା ଏଡେ ସ୍ୱାମୀ ଏତେ ଇଏ ଲୋକ ମୋ ଛାତି ଉପରେ ଚଢୁଛି, ଚଢିକି କୁଦଉଛି।
ଏଭଳି ନିନ୍ଦନୀୟ ବିଷୟ କାହିଁକି ଉଠୁଛି? ଏଭଳି ଘଟଣା କାହିଁକି ଘଟୁଛି? ଏସବୁ ପଛର କାରଣ କିଏ? ଦୁଇ ଦଳର ସମର୍ଥକ ନା ୟାଙ୍କ ଭିତରେ ଆଉ କେହି ଜଣେ ତୃତୀୟ ବ୍ୟକ୍ତି ଅଛି? ଦର୍ଶକ ବନ୍ଧୁ, ବିଶେଷ ସୂତ୍ରରୁ ଯାହା ଖବର ମିଳିଛି, ଏବେ ଏବେ ଘଟିଯାଇଥିବା ଇଏ ଘଟଣା ପାଇଁ, ଏ କାଣ୍ଡ ପାଇଁ ଦାୟୀ କୁଆଡ଼େ ଲିକୁ ସାହୁଙ୍କର ଜାନି ଦୁଶ୍ମନ ଜୟଦେବ ଲେଙ୍କା। ଜୟଦେବ ଲେଙ୍କା ଅନେକ ସମୟରେ ଲିକୁ ସାହୁଙ୍କର କଳାକାରନାମାର ପର୍ଦ୍ଦାଫାଶ କରୁଛନ୍ତି ବୋଲି ଭିଡିଓ ଗୁଡ଼ିକ ତିଆରି କରନ୍ତି। ଅନେକ ସମୟରେ ତାଙ୍କର ପେଜରେ ଲିକୁ ସାହୁଙ୍କ ସମର୍ଥକଙ୍କ ସହିତ ଯୁକ୍ତିତର୍କ କରୁଥିବାର, ବାର୍ତ୍ତାଳାପ କରୁଥିବାର କଲ୍ ରେକର୍ଡିଂ ଆପଣମାନେ ଦେଖିଥିବେ। ସେ ଡଙ୍କାରୀ ପାହାଡ଼ କଥା ହେଉ ବା ଅନ୍ୟ କୌଣସି ଖଣି ଖାଦାନ, ସବୁଠି ଜୟଦେବ ଲେଙ୍କା ଯାଆନ୍ତି ଆଉ ଲିକୁ ସାହୁଙ୍କର ଗୁଣଗାରନାମା ଲୋକଙ୍କ ସାମ୍ନାରେ ପହଞ୍ଚାନ୍ତି। ଅନେକ ସମୟରେ ଜଣେ ବିଜେଡ଼ିର ସମର୍ଥକ ହିସାବରେ, ଜଣେ ବିଜେଡ଼ିର IT ସେଲ୍ର କାର୍ଯ୍ୟକର୍ତ୍ତା ହିସାବରେ, ଜଣେ ଯୁବ ନେତୃତ୍ୱ ହିସାବରେ ବିଜେପିକୁ ସେ ଟାର୍ଗେଟ କରନ୍ତି ଆଉ ବିଶେଷ କରି ଲିକୁ ସାହୁଙ୍କୁ ସେ ନିଜର ଜାନି ଦୁଶ୍ମନ ଭାବରେ ଟାର୍ଗେଟ କରନ୍ତି, ଯାହାକୁ ନେଇ ଏବେ ଏବେ ଘଟିଯାଇଥିବା ଘଟଣା ଘଟିଛି ବୋଲି ଚର୍ଚ୍ଚା କରାଯାଏ। ଯାହା ଆମ ପାଖରେ ଖବର ରହିଛି ଯେ ଜୟଦେବ ଲେଙ୍କା ଯେତେବେଳେ ଧର୍ମଶାଳା ଯାଉଛନ୍ତି, ଜଣେ ଅନ୍ୟ ଜିଲ୍ଲାର ପିଲାଟିଏ ଯାଜପୁର ଜିଲ୍ଲାକୁ ଯାଇ ସେଠାକାରେ ଘଟୁଥିବା ଦୁର୍ନୀତିର ପର୍ଦ୍ଦାଫାଶ କରୁଛି କେମିତି, ଜଣେ କାର୍ଯ୍ୟରତ ବିଧାୟକଙ୍କୁ ଟାର୍ଗେଟ କେମିତି କରୁଛି, କାହା ସାହସରେ କରୁଛି, ଇଏ ହେଉଛି ପ୍ରଶ୍ନ। ଶୁଣାଯାଉଛି ଯେ ଜିତୁ ବାବୁ କୁଆଡ଼େ ଜୟଦେବ ଲେଙ୍କାଙ୍କୁ ବଳ ଦେଉଛନ୍ତି। ଜିତୁ ବାବୁଙ୍କର ସମର୍ଥକମାନେ ଜୟଦେବ ଲେଙ୍କାଙ୍କୁ ସମର୍ଥନ କରୁଛନ୍ତି, ଯାହାର ସାହସରେ ସେ ଧର୍ମଶାଳାକୁ ଯାଇ ଲିକୁ ବାବୁଙ୍କର ପର୍ଦ୍ଦାଫାଶ କରୁଛନ୍ତି, ଲିକୁ ବାବୁଙ୍କୁ ଗାଳିଗୁଲଜ କରୁଛନ୍ତି। ଆଉ ଲିକୁ ବାବୁଙ୍କର ସମର୍ଥକମାନେ ମଧ୍ୟ ସମାନ ଢଙ୍ଗରେ ତାଠୁ ଆହୁରି ଅଧିକ କରି ଜୟଦେବ ଲେଙ୍କାଙ୍କୁ ଆଉ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ ବାବୁଙ୍କୁ ଗାଳିଗୁଲଜ କରୁ। ଏ ବାକ୍ ଯୁଦ୍ଧ ପାଇଁ ଏ ମହାଭାରତ ଘଟିଛି ବୋଲି ଚର୍ଚ୍ଚା କରାଯାଉଛି। ବାକ୍ ଯୁଦ୍ଧରୁ ହାତାଫାଇ ହୋଇଛି, ବାକ୍ ଯୁଦ୍ଧରୁ ଏ ମହାଭାରତ ଯୁଦ୍ଧ ହୋଇଛି ବୋଲି ଚର୍ଚ୍ଚା କରାଯାଉଛି। ଲିକୁ ସାହୁଙ୍କର ସମର୍ଥକ ଆଉ ଜିତୁ ବଳବନ୍ତ ରାୟଙ୍କର ସମର୍ଥକ, ଏ ଦୁହିଁଙ୍କ ଭିତରେ ଏ ଲଢ଼େଇର ମେନ୍ ଭିଲିଆନ କୁଆଡ଼େ ଜୟଦେବ ଲେଙ୍କା। ଜୟଦେବ ଲେଙ୍କାଙ୍କ ପାଇଁ କୁଆଡ଼େ ଏ ଘଟଣା ଘଟି, କାହିଁକି ଜୟଦେବ ଲେଙ୍କାଙ୍କୁ ସମର୍ଥନ ଦିଆଯାଉଛି, ଏ ହେଉଛି ମୁଖ୍ୟ କାରଣ। ଜିତୁ ବଳବନ୍ତ ରାୟଙ୍କର ସମର୍ଥକମାନେ ଜୟଦେବ ଲେଙ୍କାଙ୍କୁ ସମର୍ଥନ ଦେଉଥିବାରୁ ସେ ଲିକୁ ସାହୁଙ୍କ ସମର୍ଥକଙ୍କର ଟାର୍ଗେଟ ହୋଇଛନ୍ତି ବୋଲି ସୂଚନା ମିଳିଛି। ତେବେ ବିଶେଷ ସୂତ୍ରରୁ ମିଳିଥିବା ଏ ସୂଚନା କେତେ ଦୂର ସତ କେତେ ମିଛ ତାହା ତ ସମୟ କହିବ। ଆମେ ଏ ଦିଗରେ ଆଗକୁ ଆହୁରି ଖବର ଆପଣମାନଙ୍କ ପାଖରେ ପହଞ୍ଚାଇବୁ ନିଶ୍ଚୟ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବାକ୍ ଯୁଦ୍ଧ ବାକ୍ ଯୁଦ୍ଧରେ ସୀମିତ ନ ରହି କାହିଁକି ମଇଦାନକୁ ଓହ୍ଲାଉଛି? କାହିଁକି କୌଣସି ସରକାରୀ କଟକଣା ଲାଗୁ କରାଯାଉ ନାହିଁ ଯେ ସୋସିଆଲ ମିଡିଆରେ କ'ଣ ପୋଷ୍ଟ କରାଯାଇପାରିବ, କେତେ ଲିମିଟ ପର୍ଯ୍ୟନ୍ତ ଜଣେ ଜଣକୁ ଟାର୍ଗେଟ କରିପାରିବ, ଜଣକୁ କ୍ରିଟିସାଇଜ କରିପାରିବ? ଫେୟାର ୟୁଜ୍ ନାଁରେ କପିରାଇଟ୍ ଆକ୍ଟ 1976ରେ ଜଣେ ଜଣକୁ କେତେ ଟାର୍ଗେଟ କରିପାରିବ, ତା ନାଁରେ କିଭଳି ଭାବରେ ଖବର ପ୍ରସାରଣ କରିପାରିବ ବା ସୋସିଆଲ ମିଡିଆରେ ଭିଡିଓଟି ପୋଷ୍ଟ କରିପାରିବ, ଆର୍ଟିକଲ 19ର ବାକ୍ ସ୍ୱାଧୀନତାର ଅଧିକାର ଆଳରେ ଜଣେ ଜଣକୁ କେତେ କହିପାରିବ, ତାର କୌଣସି ସୀମା ନିର୍ଦ୍ଧାରିତ କାହିଁକି କରାଯାଉ ନାହିଁ, ଇଏ ହେଉଛି ପ୍ରଶ୍ନ। ବାକ୍ ଯୁଦ୍ଧରୁ ଇଏ ଗଣ୍ଡଗୋଳ ଘଟିଛି। ବାକ୍ ଯୁଦ୍ଧର କାରଣ ଲିକୁ ସାହୁଙ୍କର ଖଣି ଦୁର୍ନୀତିର ପର୍ଦ୍ଦାଫାଶ କରୁଥିବା ଜୟଦେବ ଲେଙ୍କାଙ୍କର ଭିଡିଓ। ତେବେ ବାସ୍ତବରେ ସେ ଖଣି ଦୁର୍ନୀତିଗ୍ରସ୍ତ ନା ଠିକ୍ ଚାଲିଛି? ଜୟଦେବ ଲେଙ୍କା ଯାହା କହୁଛନ୍ତି ତାହା ଠିକ୍ ନା ଭୁଲ? ଜୟଦେବ ଲେଙ୍କାଙ୍କ ସହିତ ବାର୍ତ୍ତାଳାପ କରୁଥିବା ଲିକୁ ସାହୁଙ୍କର ସମର୍ଥକମାନେ ଯାହା କରୁଛନ୍ତି ତାହା କେତେ ଦୂର ଠିକ୍, ତାହା ଆଇନ ସଙ୍ଗତ କି? ସୋସିଆଲ ମିଡିଆରେ ନିଜ ନିଜର ସମର୍ଥକମାନଙ୍କ ଭିତରେ ଏ ଯେଉଁ କଳି ଲାଗି ରହିଛି, ୟାକୁ ସମାଧାନ କରିବା ପାଇଁ କାହିଁକି ଦୁଇ ନେତା କେଉଁଠି କେଉଁଠି ବସି ଆଲୋଚନା କରୁନାହାନ୍ତି? ଏକ ସୁସ୍ଥ ରାଜନୈତିକ ବାତାବରଣ କାହିଁକି ପ୍ରସ୍ତୁତ କରାଯାଉ ନାହିଁ? ଏଇ ଏବେ ଏବେ ଆପଣମାନେ ଦେଖିଥିବେ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ବାହାଘର ଭୋଜିରେ ନବୀନ ବାବୁ ପହଞ୍ଚିଥିଲେ। ଯେଉଁ ଅପରାଜିତା ଷଡ଼ଙ୍ଗୀ ଦିନେ ନବୀନ ବାବୁଙ୍କୁ ଟାର୍ଗେଟ କରୁଥିଲେ, ଏବେ ଜଣେ ସୁସ୍ଥ ରାଜନୈତିକ ବ୍ୟକ୍ତିତ୍ୱ ହିସାବରେ ନବୀନ ବାବୁଙ୍କୁ ତାଙ୍କର ଝିଅ ବାହାଘର ଭୋଜିରେ ଆମନ୍ତ୍ରଣ କରିଛନ୍ତି, ତାଙ୍କୁ ସ୍ୱାଗତ କରିଛନ୍ତି। ଏକ ସୁସ୍ଥ ରାଜନୈତିକ ବାତାବରଣର ଦୃଶ୍ୟ ସାରା ରାଜ୍ୟବାସୀଙ୍କୁ ଦେଖିବାକୁ ମିଳିଛି।
ଆମର ସୌଭାଗ୍ୟ, 30,000 ଉର୍ଦ୍ଧ୍ୱ ଆମ ଭାଇ ଭଉଣୀମାନେ ଏଠି ଏକାଠି ଅଛନ୍ତି।
ତେବେ ଗୋଟିଏ ଜାଗାର ଦୁଇଟି ନେତା ଯିଏ ଦିନେ ଭାଇ ଭଳି ବନ୍ଧୁ ଭଳି ରହୁଥିଲେ, ସେ କାହିଁକି ଏ ଘଟଣାର ସମାଧାନ ପାଇଁ ଆଲୋଚନା କରୁନାହାନ୍ତି, ଇଏ ହେଉଛି ପ୍ରଶ୍ନ। ଦୁଇ ନେତାଙ୍କର କଳି ପାଇଁ ଦୁଇ ନେତାଙ୍କର ସମର୍ଥକଙ୍କର ପରିବାର ଆଜି ହଟହଟା ହେଉଛି, ସେମାନେ କଷ୍ଟ ଭୋଗୁଛନ୍ତି। କେଉଁଠି କାହାର ଜୀବନ ଯାଉଛି ତ କାହାର କ୍ଷୟକ୍ଷତି ଘଟୁଛି। ତେବେ ରାଜନୀତି ଚାଲିଥାଉ, କିନ୍ତୁ ଏ ଗଣ୍ଡଗୋଳକୁ ରୋକି ଦିଆଯାଉ। ତେବେ ଏ ଗଣ୍ଡଗୋଳ ରୋକିବ ସେତେବେଳେ ଯେତେବେଳେ ତୃତୀୟ ବ୍ୟକ୍ତିର ଏଣ୍ଟ୍ରିକୁ ରୋକାଯାଇପାରିବ। ତୃତୀୟ ବ୍ୟକ୍ତିର ଆବଶ୍ୟକତା ହିଁ ପଡ଼ିବ ନାହିଁ। ଯଦି ଜଣେ କାର୍ଯ୍ୟରତ ବିଧାୟକଙ୍କର ବିରୁଦ୍ଧରେ କୌଣସି ଅଭିଯୋଗ ରହିଛି, ଜଣେ ବିରୋଧୀ ଦଳର ନେତା ହିସାବରେ, ବିଜେଡ଼ିର କାର୍ଯ୍ୟକର୍ତ୍ତା ହିସାବରେ, ବିଜେଡ଼ିର ପୂର୍ବତନ ବିଧାୟକ ହିସାବରେ ଆପଣ ଜିତୁ ବଳବନ୍ତ ରାୟ ସିଧାସଳଖ ଲିକୁ ସାହୁଙ୍କୁ ପଚାରି ପାରନ୍ତେ, ତାଙ୍କ ସହିତ ଆଲୋଚନା କରିପାରନ୍ତେ। ଯଦି ଆପଣ ଆପଣଙ୍କ ସମୟରେ ଏକଦମ ଠିକ୍ ଥିଲେ, ଏକଦମ ସୁନାମୁଣ୍ଡା ଥିଲେ, ତେବେ ଆପଣ ପ୍ରଶ୍ନ କରିପାରନ୍ତେ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିପାରନ୍ତେ, ତାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କରିପାରନ୍ତେ। କିନ୍ତୁ ଆପଣ ଯେଉଁ କୁତ୍ସିତ ରାଜନୀତି କରୁଛନ୍ତି, ଲିକୁ ସାହୁଙ୍କର ସମର୍ଥକଙ୍କୁ ମଧ୍ୟ ସମାନ କଥା କହିବୁ ଆମେ ଯେ ଆପଣମାନେ ନିଜ ନିଜ ଭିତରେ ଗଣ୍ଡଗୋଳ ନ କରି ଏ ସମସ୍ୟାର ସମାଧାନ କିଭଳି ହେଇପାରିବ ସେ ବାବଦରେ ଯଦି ଚର୍ଚ୍ଚା କରାଯାଆନ୍ତା, ହୁଏତ ଧର୍ମଶାଳା ଶାନ୍ତ ପଡ଼ିଯାଆନ୍ତା। ଯେଉଁ ଧର୍ମଶାଳାରେ ରକ୍ତର ନଦୀ ବୋହିବାକୁ ବସିଛି, ସେ ଧର୍ମଶାଳା ଶାନ୍ତ ହୋଇଯାଆନ୍ତା। ସାଧାରଣ ଗରିବ ଲୋକଟିଏ ଶାନ୍ତିରେ ନିଶ୍ୱାସ ମାରିପାରନ୍ତା। ଖଣି ପାଣି ବାଲି ମାଫିଆମାନେ ଆଗରୁ ମଧ୍ୟ ଲୁଟୁଥିଲେ, ଏବେ ମଧ୍ୟ ଲୁଟୁଛନ୍ତି। ଏଥିପାଇଁ ଦାୟୀ କେବଳ ସରକାରୀ ଅଧିକାରୀ, ବିଭାଗୀୟ ଅଧିକାରୀ ଆଉ ବିଭାଗୀୟ ମନ୍ତ୍ରୀଙ୍କ ପାଇଁ ସ୍ଥାନୀୟ ବିଧାୟକ ଆଉ ବିରୋଧୀ ଦଳର ନେତାଙ୍କ ପ୍ରଚ୍ଛଦ ପଟରେ ରହି ବାଲି ମାଫିଆ, ଖଣି ମାଫିଆ, ପାଣି ମାଫିଆ ମାନେ ଏଭଳି କାର୍ଯ୍ୟ କରୁଛନ୍ତି। ଆଉ ଏ ଗଣ୍ଡଗୋଳ ପାଇଁ ସେଇ ମାଫିଆ ମାନେ ହିଁ ଦାୟୀ, ଏଭଳି ଚର୍ଚ୍ଚା କରାଯାଉଛି। ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର କ'ଣ ମତ ରହିଛି ଦର୍ଶକ ବନ୍ଧୁ? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଦୁଇ ଦଳର ନେତାଙ୍କୁ ଆମର ପ୍ରଶ୍ନ, ମାନ୍ୟବର ବିଧାୟକ ମହୋଦୟ ଲିକୁ ସାହୁ ଏବଂ ପୂର୍ବତନ ବିଧାୟକ ତଥା ବିଜେଡି ଦଳର ନେତା ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ ବାବୁ, ଯଦି ଆପଣ ଦୁହିଁଙ୍କ ଭିତରେ ସବୁକିଛି ଠିକ୍ ହୋଇଯାଏ, କୋଲାବୋରେସନରେ କାମ ହୁଏ, ତେବେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ରାଜ୍ୟର 1 ନମ୍ବର ନିର୍ବାଚନ ମଣ୍ଡଳୀ ହୋଇପାରିବ। ଆପଣଙ୍କ ପାଖରେ ସବୁ ସଂସାଧନ ଅଛି, ଆପଣଙ୍କ ପାଖରେ କର୍ମୀ ଅଛନ୍ତି, ଆପଣଙ୍କ ପାଖରେ ଯୁବକ ଅଛନ୍ତି। ସେ ଯୁବକମାନଙ୍କର ଦାଦନ ସମସ୍ୟା ଦୂର କରନ୍ତୁ, ସେମାନଙ୍କର ବେକାରୀ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ନିଜ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱକୁ ନିଜର ସମର୍ଥକମାନଙ୍କୁ ଉସ୍କାଇ ଏ ଯେଉଁ ଲଢ଼େଇ କରୁଛନ୍ତି, ଜନତା ଏହାର ଜବାବ ନିଶ୍ଚୟ ଦିନେ ଦେବ। କୁହାଯାଏ ଅତି ଦର୍ପେ ହତଲଙ୍କା। ରାବଣର ଗର୍ବ ରହିନି, ଦୁର୍ଯ୍ୟୋଧନର ଅହଙ୍କାର ରହିନି, ତ ଆପଣମାନେ ମଧ୍ୟ ଯେତେ ଟାଣୁଆ ହେଲେ ବି ଦିନେ ଆପଣଙ୍କର ଗର୍ବ ଭାଙ୍ଗିବ। ତେଣୁ ସମୟ ଥାଉ ଥାଉ ଯଦି ଆପଣମାନେ ସାଧାରଣ ଜନତାଙ୍କର ସୁବିଧା ପାଇଁ ଚିନ୍ତା କରନ୍ତେ, ହୁଏତ ଧର୍ମଶାଳା ଏକ ସୁନ୍ଦର ନିର୍ବାଚନ ମଣ୍ଡଳୀରେ ପରିଣତ ହୋଇଯାଆନ୍ତା। ଇଏ ହେଉଛି ଆଜିର ମେସେଜ। ତେବେ ଦର୍ଶକ ବନ୍ଧୁ, ଏ କଥାଟି ଆପଣମାନଙ୍କୁ ଭଲ ଲାଗିଲା ନା ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି? ଯେଉଁ କଥା ଉଠୁଛି ଯେ ଜୟଦେବ ଲେଙ୍କାଙ୍କର ସେ ଭିଡ଼ିଓ ଗୁଡ଼ିକ ପାଇଁ ଏଭଳି କାଣ୍ଡ ଘଟୁଛି, ଜୟଦେବ ଲେଙ୍କାଙ୍କୁ ସମର୍ଥନ କରୁଥିବା ସମର୍ଥକ, ଲିକୁ ସାହୁଙ୍କୁ ସମର୍ଥନ କରୁଥିବା ସମର୍ଥକ, ଜିତୁ ବଳବନ୍ତରାୟଙ୍କୁ ସମର୍ଥନ କରୁଥିବା ସମର୍ଥକ, ଏମାନଙ୍କ ଭିତରେ ଥିବା ଭୁଲ ବୁଝାମଣାକୁ ନେଇ, ବିରୋଧ ଆରୋପକୁ ନେଇ, ବାକ୍ ଯୁଦ୍ଧକୁ ନେଇ ଯେଉଁ ଘଟଣା ଘଟିଛି, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।